ଆପଣଙ୍କ ପଛରେ କିଏ ଶବ୍ଦଟି ଆପଣଙ୍କ ଜୀବନରେ ବହୁତ ଗୁରୁତ୍ୱ ବହନ କରେ। ଆପଣଙ୍କ ପଛରେ କିଏ ଶବ୍ଦ ଆପଣଙ୍କ ଜୀବନର ଦଶା ଓ ଦିଶାକୁ ନିର୍ଦ୍ଧାରିତ କରେ। ତେଣୁ ଏହାକୁ ଧ୍ୟାନପୂର୍ବକ ଶୁଣନ୍ତୁ ଏବଂ ଭଲ ରକମ ଜାଣନ୍ତୁ, ଏ ଆପଣଙ୍କ ପଛରେ କିଏ ଏ ଶବ୍ଦର ଅର୍ଥ କ'ଣ। ଆପଣ, ମୁଁ, ଆମେ ସମସ୍ତେ ଜୀବନର ମହାଭାରତ ଯୁଦ୍ଧ ଲଢ଼ୁଛେ। ଏ ଜୀବନର ମହାଭାରତ ଯୁଦ୍ଧ ଲଢ଼ୁଥିବା ସମୟରେ ଏମିତି ଏକ ସମୟ ଆସେ, ଯେତେବେଳେ ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ଆମ ବିପରୀତ ଦିଗରେ ଠିଆ ହୋଇଥାଏ। ସେ ସମୟରେ ସବୁ ଜିନିଷ ପୁରା ମାହୋଲ ଓଲଟିଯାଏ। ଯେଉଁମାନେ ଆମର ମିତ୍ର ଥିଲେ, ସେମାନେ ଶତ୍ରୁ ହୋଇଯାଆନ୍ତି। ଆମ ଘର ପରିବାର ଲୋକ ଆମକୁ ବୁଝନ୍ତି ନାହିଁ। ଯେଉଁଠି ଆମର ସବୁଆଡ଼େ ଜୟ ଜୟକାର ହେଉଥିଲା, ସେଠି ଆମକୁ ନିନ୍ଦା ଶୁଣିବାକୁ, ସବୁଆଡ଼େ ଆମର କୁତ୍ସା ରଟନା କରାଯାଏ। ଆମେ ଏମିତି ଏକ ପରିସ୍ଥିତି ଗତି କରନ୍ତି, ଯେତେବେଳେ ସାମାନ୍ୟ ସାମାନ୍ୟ କଥାରେ ଆମର ମିତ୍ରମାନେ ଆମଠାରୁ ଦୂରେଇ ଯାଇ ଶତ୍ରୁଙ୍କ ଧାଡ଼ିରେ ଠିଆ ହୁଅନ୍ତି ଏବଂ ଅପେକ୍ଷା କରୁଥାନ୍ତି ସମୟକୁ, କେତେବେଳେ ସୁଯୋଗ ପାଇଲେ ଆମ ଉପରେ ପ୍ରତିଶୋଧ ନେବେ। ଏଇ ମହାଭାରତ ଯୁଦ୍ଧ ଲଢ଼ୁ ଲଢ଼ୁ ଯେତେବେଳେ ଆମେ ଅନୁଭବ କରନ୍ତି ଯେ ଆମ ହାରିବା ନିଶ୍ଚିତ, ସେତେବେଳେ ଆମେ ଖୋଜନ୍ତି କାହାକୁ? ଜଣେ ପରାମର୍ଶଦାତାକୁ। ଏହା ହେଉଛି ଆମ ଜୀବନର ସବୁଠୁ ବଡ଼ ନିର୍ଣ୍ଣୟ। ଆମେ ଶକୁନି ପରି ଏକ ପରାମର୍ଶଦାତା ଖୋଜି ପାଇଗଲେ, ତାହେଲେ ଦୁର୍ଯ୍ୟୋଧନ ପରି ପତନ ଆମର ନିଶ୍ଚିତ। ଯଦି କୃଷ୍ଣଙ୍କ ପରି ଜଣେ ପରାମର୍ଶଦାତା ପାଇଗଲେ, ତାହେଲେ ବିଜୟ ସୁନିଶ୍ଚିତ। ଯଦି ଆପଣଙ୍କ ପଛରେ ଶକୁନିଙ୍କର ହାତ ରହିଲା, ତାହେଲେ ଆପଣ ଜୀବନ ସଂଗ୍ରାମ ନିଶ୍ଚିତ ଭାବେ ହାରିବେ, ଏଥିରେ ସନ୍ଦେହ। କୃଷ୍ଣଙ୍କ ଭଳି ଜଣେ ପରାମର୍ଶଦାତା ଆପଣଙ୍କ ପଛରେ ରହିଲେ, ତାହେଲେ ଆପଣ ହିଁ ଏ ଜୀବନ ରୂପୀ ମହାଭାରତ ଯୁଦ୍ଧକୁ ନିଶ୍ଚୟ ଜିତିବେ, ଏଥିରେ ସନ୍ଦେହ ନାହିଁ। ଏ ପଛରେ କିଏ ଶବ୍ଦଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଲାଗିଥିବ, ତାହେଲେ ଟିକେ ଆପଣଙ୍କ ସ୍ନେହ, ଶ୍ରଦ୍ଧା, ସହାନୁଭୂତିରୁ ମୋତେ ବଞ୍ଚିତ କରିବେ ନାହିଁ। ରହୁଛି, ନମସ୍କାର।